ନମସ୍କାର, ସଫର ଓଡ଼ିଶା ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ଗଞ୍ଜାମ ଜିଲ୍ଲାର ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ବା ତପ୍ତପାଣି ଉଷ୍ମପ୍ରସ୍ରବଣରେ। ତପ୍ତପାଣି ଜାଗାଟି ଗଞ୍ଜାମ ଏବଂ ଗଜପତି ଜିଲ୍ଲା ବର୍ଡ଼ର ଏରିଆରେ ତପ୍ତପାଣି ଘାଟି ଉପରେ ଅବସ୍ଥିତ। ଏହି ଜାଗାଟି ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରୁ 50 କିଲୋମିଟର ଦୂରରେ ହେଇଥିବା ବେଳେ ଦିଗପହଣ୍ଡି ସହରରୁ 25 ଏବଂ ଗଜପତି ଜିଲ୍ଲା ମୋହନାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜାଗାରେ ପହଞ୍ଚିବା ପାଇଁ ବସ୍ ଏବଂ ଟ୍ୟାକ୍ସିର ସୁବିଧା ବ୍ରହ୍ମପୁର ସହରରୁ ଆପଣ ପାଇପାରିବେ। ତପ୍ତପାଣିରେ ପହଞ୍ଚିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ପ୍ରାକୃତିକ ପରିବେଶରେ ଭରା ଗୋଟିଏ ସୁନ୍ଦର ଘାଟି ରାସ୍ତା ହେଇକି ଆପଣଙ୍କୁ ଯିବାକୁ ପଡ଼ିଥାଏ। ଆପଣମାନେ ଯେଉଁ ଦେଖୁଛନ୍ତି ଏ ସୁନ୍ଦର ରାସ୍ତାଟି, ଇଏ ହେଉଛି ହାଇୱେ ନମ୍ବର 326, ଯେଉଁଟାକି ଗଞ୍ଜାମ ଜିଲ୍ଲା ସହିତ ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ସଂଯୋଗ କରୁଛି। ଏହି ସୁନ୍ଦର ଜାଗାଟି ହେଉଛି ତପ୍ତପାଣି। ଆସନ୍ତୁ ଭିତରେ ଯାଇ ଦେଖିବା ଅନ୍ୟ କ'ଣ କ'ଣ ସବୁ ଅଛି। ଶ୍ରୀ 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 ମା କନ୍ଧୁଣୀ ଦେବୀ ପୀଠ। ଆସନ୍ତୁ ପ୍ରଥମେ ମାଆଙ୍କୁ ଦର୍ଶନ କରିବା। ଯେଉଁଠି ଗରମ ପାଣି ବାହାରୁଛି ସେଇ ଜାଗାରେ ମାଆଙ୍କ ଆସ୍ଥାନ ଅଛି, ତ ଆମେ ସେଇପଟେ ବୁଲିକି ଯିବାକୁ ପଡ଼ିବ। ଯେଉଁ ଜାଗାରେ ମା କନ୍ଧୁଣୀ ଦେବୀଙ୍କ ଆସ୍ଥାନ ଅଛି, ଯେଉଁଠି ମା ପୂଜା ପାଉଛନ୍ତି, ସେହି ଜାଗାରେ ଗରମ ପାଣି ବାହାରେ ବା ଉତ୍ତପ୍ତ ପାଣି ବାହାରେ ଏବଂ ସେ ଉତ୍ତପ୍ତ ପାଣି ନାଁରେ ତପ୍ତପାଣି ନାଁଟି ହେଇଛି। ତପ୍ତ ପାଣିରେ ବର୍ଷ ସାରା ଏମିତି ଗରମ ବା ଉତ୍ତପ୍ତ ପାଣି ବାହାରିଥାଏ। ଏହି ଗରମ ପାଣି ମା ପୂଜା ପାଉଥିବା ଆସ୍ଥାନ ପାଖରେ ପ୍ରଥମେ ଜମା ହେବା ପରେ ଏହି ପାଣି ଅନ୍ୟ ଏକ କୁଣ୍ଡକୁ ଯାଇଥାଏ ଏବଂ ଏହି କୁଣ୍ଡରେ ଗାଧୋଇବାର ବ୍ୟବସ୍ଥା ଅଛି। ଏହି ଗରମ ପାଣିରେ ସଲଫର ବା ଗନ୍ଧକର ପରିମାଣ ଅଧିକ ରହୁଥିବାରୁ ଚର୍ମ ରୋଗୀମାନେ ଏଠି ଗାଧୋଇଲେ ଚର୍ମ ରୋଗ ଭଲ ହୋଇଯାଏ ବୋଲି ବିଶ୍ୱାସ ଅଛି। ଏଠି ଉଭୟ ମହିଳା ଏବଂ ପୁରୁଷମାନଙ୍କ ପାଇଁ ଗାଧୋଇବା ପାଇଁ ଭିନ୍ନ ଭିନ୍ନ କୁଣ୍ଡର ବ୍ୟବସ୍ଥା କରାଯାଇଛି। ଏଠି ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ସହିତ ଅନ୍ୟ ଏକ ସୁନ୍ଦର ମହାଦେବଙ୍କ ମନ୍ଦିର ଅଛି, ବାବା ନୀଳକଣ୍ଠେଶ୍ୱର। ଆସନ୍ତୁ ଦର୍ଶନ କରିବା। ତପ୍ତପାଣି ଜାଗାଟି ଗଛ, ପାହାଡ଼, ଜଙ୍ଗଲ, ପ୍ରାକୃତିକ ପରିବେଶ ମଧ୍ୟରେ ଅଛି। ତପ୍ତପାଣି ଜାଗାଟି ବହୁତ ସୁନ୍ଦର ହୋଇଥିବା ବେଳେ ଏଠାରେ ଅଧିକାଂଶ ଜାଗାରେ ଅଳିଆ ଆବର୍ଜନା ପଡ଼ି ରହିଥିବାର ଦେଖାଯାଇଛି। ମନ୍ଦିର କମିଟି ଏବଂ ପ୍ରଶାସନ ଏହି ଅଳିଆ ଆବର୍ଜନା ସଫା କରିବା ପାଇଁ ଅନୁରୋଧ। ପିକନିକ୍ କରିବା ପାଇଁ ଆସୁଥିବା ପର୍ଯ୍ୟଟକମାନେ ଏହି ଜାଗାରେ ରୋଷେଇ କରିପାରିବେ ଏବଂ ଏଠାରେ ଗାଡ଼ି ପାର୍କିଂ କରିବାର ମଧ୍ୟ ବ୍ୟବସ୍ଥା ଅଛି। ତପ୍ତପାଣିରୁ ଫେରିଲା ବେଳେ ତପ୍ତପାଣି ଘାଟି ଉପରେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ହରିଣ ପାର୍କ ବନାହେଇଛି। ଆପଣ ନିଶ୍ଚିତ ଭାବରେ ସେଇଠି ଦେଖନ୍ତୁ। ଏବଂ ଯେଉଁମାନେ ତପ୍ତପାଣିରେ ରହିବା ପାଇଁ ଚାହୁଁଛନ୍ତି, ସେଠି ଗୋଟେ ରିସୋର୍ଟ ଆଉ ଗୋଟିଏ ରେଷ୍ଟୁରାଣ୍ଟ ମଧ୍ୟ ଅଛି, ଆପଣ ସେଠି ରହିପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସଫର ଓଡ଼ିଶା ବ୍ଲଗ୍ସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।